ଜୁନ ୧୪ରେ ଦେବସ୍ନାନ ପୂର୍ଣିମା, ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଆଜି ରୁକ୍ମିଣୀ ହରଣ ଏକାଦଶୀ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ବିବାହ ଉତ୍ସବ। ଆଗକୁ ସ୍ନାନ ପୂର୍ଣ୍ଣିମାର ନୀତି ଶୃଙ୍ଖଳିତ କରାଯିବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦୈତାପତି ନିଯୋଗ ସହିତ ଗତକାଲି ବୈଠକରେ ଆଲୋଚନା କରିଛନ୍ତି। ସେନାପଟା ଲାଗିଠାରୁ ଆରମ୍ଭ କରି ସ୍ନାନ ବେଦୀକୁ ପହଣ୍ଡି ଏବଂ ବେଶ ଓ ଲାଗି ସହିତ ଅଣସର ପିଣ୍ଡିକୁ ବାହୁଡ଼ା ପହଣ୍ଡି ଆଦି ଶୃଙ୍ଖଳିତ କରିବା ନେଇ ହୋଇଛି ନିଷ୍ପତ୍ତି। ସେପଟେ ସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମରଚିକୋଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ କରାଯାଇଛି ଦୁଇ ସ୍ତରୀୟ ବ୍ୟାରିକେଡ୍। ଗୋଟିଏ ପଟେ ଶ୍ରୀମନ୍ଦିରକୁ ପ୍ରବେଶ କରି ଦର୍ଶକ ଏବଂ ଅନ୍ୟଟି ବଡ଼ଦାଣ୍ଡରେ ଠିଆ ହୋଇ ସ୍ନାନ ବେଦୀରୁ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ସେହିପରି ରଥ ନିର୍ମାଣରେ ଅଗ୍ରଗତି ହୋଇ ଆଜି ତିନି ରଥର ଉଠିଛି ଚାରି ନାହାକା, ଆଉ ନନ୍ଦିଘୋଷ ରଥର ସାନ ଉଛୁଳା ବା ବ୍ରେକ୍ ପାଖ ଅଖଟି ଫାଟ ରହିଥିବାରୁ ତାକୁ ମଧ୍ୟ ବଦଳାଯାଇଛି। ତେବେ ଦେବସ୍ନାନ ପୂର୍ଣିମା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। ଜୁନ ୧୪ରେ ହେଉଛି ଦେବସ୍ନାନ ପୂର୍ଣିମା। ଏନେ ଅଧିକ ଆଲୋଚନା କରିବା, ଅକ୍ଷୟ ମିଶ୍ର ଯୋଡ଼ି ଯାଇଛନ୍ତି। ଅକ୍ଷୟ, ଜୁନ ୧୪ରେ ଦେବସ୍ନାନ ପୂର୍ଣିମା, ତେବେ ଦେବସ୍ନାନ ପୂର୍ଣିମା ପାଇଁ ପୁରାପୁରି ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ପକ୍ଷେ ଯଦି କହିବା, ଆପଣ ଦେଖିପାରୁଥିବେ ଆଜି ଶ୍ରୀକ୍ଷେତ୍ର ବେଶ ଉତ୍ସବ ମୁଖର ଏବଂ ଦେଖିପାରୁଥିବେ ତେଲିଙ୍ଗି ବାଜା ଏବଂ ପେଇଁକାଳି ବାଜୁଛି, କାରଣ ଇଏ ହେଉଛି ଆଜି ମହାପ୍ରଭୁଙ୍କର ରୁକ୍ମିଣୀ ହରଣ ଏକାଦଶୀ ବିବାହ ଉତ୍ସବ। ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ସମ୍ମୁଖରେ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଆଜି ଏଇ ପେଇଁକାଳି ବାଜୁଛି ଏବଂ ସେଥିରେ ମହାପ୍ରଭୁଙ୍କର ଆଜି ମଧ୍ୟ ବିବାହ ଉତ୍ସବ, ଏଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆମ ସହିତ ମଧ୍ୟ ପୂଜାପଣ୍ଡା ସାଆନ୍ତ ଅଛନ୍ତି, ପଚାରି ବୁଝିବା। ସାଆନ୍ତ, ଏଇ ରୁକ୍ମିଣୀ ହରଣ ଏକାଦଶୀ ଏଇ ତିଥିରେ କିଭଳି ଭାବରେ ମହାପ୍ରଭୁଙ୍କ ବିବାହ ଉତ୍ସବ ହେଇଥାଏ ଏବଂ କଣ ବିଧିବିଧାନ ରହିଛି?
ଆଜି ମହାପ୍ରଭୁଙ୍କର ରୁକ୍ମିଣୀ ଏକାଦଶୀ ବିବାହ ଉତ୍ସବ ଅତି ଆନନ୍ଦ ଆଡ଼ମ୍ବର ସହକାରେ ଭଗବାନଙ୍କର ବିବାହ ଉତ୍ସବ ପାଳନ କରାଯାଏ ପ୍ରତ୍ୟେକ ବର୍ଷ ଏଇ ଦିନରେ। ଆଜି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଲେ ବିବାହ ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେବ। ମଦନମୋହନ ରୁକ୍ମିଣୀକି ଶିଶୁପାଳଠୁ ଉଦ୍ଧାର କରିକିରି ଆଣିଥିଲେ, ଆଣିକି ରଖିବେ। ଗୁରୁବାର ମାଜଣା ଅଛି, ମାଜଣା ମୁଣ୍ଡିରେ ସେଠି ବସିକିରି ସନ୍ଧ୍ୟା ଧୂପ ସରିଲେ ବିବାହ ଉତ୍ସବ ଆରମ୍ଭ ହେବ କାର୍ଯ୍ୟକ୍ରମ।
ଅନ୍ୟପଟେ ଆଜିଠାରୁ ନୀତି ତ୍ୱରିତ କଲେ ସ୍ନାନ ପୂର୍ଣ୍ଣିମା ନୀତି ମଧ୍ୟ ଶୃଙ୍ଖଳିତ ହେବ, ଏ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯାଇଥିଲା।
ବିଭିନ୍ନ ପ୍ରକାର ମିଟିଂ ଆଲୋଚନା ହେଇକିରି ନୀତି ଯେଉଁ ପ୍ରକାର ହେଇଥିଲା, ତାର ଟିକେ ବିଳମ୍ବରେ ଚାଲୁଛି। ତେବେ ଆମର ଆଶା ବିଶ୍ୱାସ ଆଗାମୀ ସମୟରେ ନୀତିଟା ସେଟ୍ ହେଇଯିବ। ଯାହା ବି ହଉ, ଭଗବାନଙ୍କର ଯାହା ଇଚ୍ଛା ସେଇଆ ହିଁ କାର୍ଯ୍ୟ ହୁଏ, ମନୁଷ୍ୟ ଚାହିଁଲେ କିଛି ହୁଏନି। ଯାହା ହବ ଶୀଘ୍ର ହେବାର ବ୍ୟବସ୍ଥା କରାଯାଉଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଇଏ ହେଉଛି ଶ୍ରୀକ୍ଷେତ୍ର ସେ ନିଆରା ଦୃଶ୍ୟ। ଆପଣ ଦେଖୁଥିବେ ଆଜି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ମନ୍ଦିରକୁ ସୁସଜ୍ଜିତ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ଫୁଲରେ ମଧ୍ୟ ଆଚ୍ଛାଦିତ କରାଯାଇଛି। କାରଣ ଗତକାଲି ରାଜେନ୍ଦ୍ର ବିଶ୍ୱାସ ନୀତି ଥିଲା, ଆଜି ହେଉଛି ମହାପ୍ରଭୁଙ୍କର ରୁକ୍ମିଣୀ ଏକାଦଶୀ ବିବାହ ଉତ୍ସବ। ସେପଟେ ନୀତିକାନ୍ତିକୁ ତ୍ୱରିତ କରିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ମନ୍ଦିର ପ୍ରଶାସନ ପକ୍ଷରୁ କିଭଳି ଭକ୍ତମୟ ପରିବେଶରେ ଯାତ୍ରା ହେବ ସେ ନେଇ ପ୍ରସ୍ତୁତ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ କିଭଳି ଭକ୍ତମାନେ ଆସି ଆନନ୍ଦ ଉଲ୍ଲାସର ସହ ଦର୍ଶନ କରିବେ ତ ସେ ନେଇ ମଧ୍ୟ ଦେଖିପାରୁଥିବେ କି ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯେହେତୁ ଆଉ 2 ଦିନ ପରେ ବସିବ ସ୍ନାନ ପୂର୍ଣ୍ଣିମା ହେବ, ସେଥିପାଇଁ ମଧ୍ୟ ଯେଉଁ ଭକ୍ତଙ୍କ ଦର୍ଶନ ପାଇଁ ମଧ୍ୟ ସ୍ୱତନ୍ତ୍ର ବାରିକେଡ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ କି ହେଉଛି ଶ୍ରୀମନ୍ଦିର 22 ପାଞ୍ଚ ଦୃଶ୍ୟ। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଯେଭଳି ଭାବରେ ଭକ୍ତମାନେ ଆସିବେ ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆସିବେ, ଏଥିପାଇଁ ପ୍ରଶାସନ ପକ୍ଷରୁ ବାରିକେଡିଂ କରାଯାଇଛି। ସିଂହଦ୍ୱାର ସମ୍ମୁଖରେ ଆମେ ଦେଖିବାକୁ ଚାହିଁବା କି ଯେଉଁ ଜିଗଜାଗ ବାରିକେଡ କରାଯାଇଛି, ଅର୍ଥାତ୍ ମର୍ଚିକୋଟ ଛକରୁ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଏ ବାରିକେଡକୁ କରାଯାଇଛି ଏବଂ ଗୋଟିଏ ପଟେ 3 ଲେୟାରର ବାରିକେଡ କରାଯାଇଛି। ଗୋଟିଏ ବାରିକେଡ କରାଯାଇଛି ଭକ୍ତମାନେ ସିଧାସଳଖ ଆସି ଶ୍ରୀମନ୍ଦିର ଯାଇ ଦର୍ଶନ କରିବେ ଏବଂ ଅନ୍ୟ ବାରିକେଡ ରହିଛି କି ଯେଉଁମାନେ ବଡ଼ଦାଣ୍ଡରେ ଠିଆ ହୋଇ ଦର୍ଶନ କରିବେ। ଆପଣ ଦେଖିପାରୁଥିବେ ତାର ଦୃଶ୍ୟ କି ସମ୍ପୂର୍ଣ୍ଣ ଭାବରେ ଏଠି ଜିଗଜାଗର ବାରିକେଡର ବ୍ୟବସ୍ଥା ହେଇଛି। ଆପଣ ଦେଖିପାରୁଥିବେ ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିବେ ସେମାନେ ଏଇ ବାରିକେଡ ଦେଇ ଆସି ପ୍ରବେଶ କରିବେ ଏବଂ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା ପାଇଁ ମଧ୍ୟ ଯଦି କହିବା ପ୍ରାୟ ସ୍ନାନ ପୂର୍ଣ୍ଣିମା ପାଇଁ ମଧ୍ୟ 45 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଡିଜିପି ଆସି ସମୀକ୍ଷା କରିଛନ୍ତି ଏବଂ ଯେଉଁମାନେ ଦେଖିବେ ଏବଂ ସ୍ନାନ ପୂର୍ଣ୍ଣିମା ଯେହେତୁ ରହିଛି, କାରଣ ଏଇଠାରୁ ହିଁ ସ୍ନାନ ମଣ୍ଡପର ଦୃଶ୍ୟ ଭକ୍ତମାନେ ଦେଖିପାରିବେ। ତେଣୁ ଏ ସ୍ନାନ ମଣ୍ଡପରେ ଯେଉଁ ଭକ୍ତଙ୍କର କୌଣସି ସମସ୍ୟା ନ ହେବ ଦୃଶ୍ୟ କରିବା ପାଇଁ ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ବ୍ୟବସ୍ଥା ବେଳେ ଉଲ୍ଲେଖ ରହିଛି କେହି ବି ମହାପ୍ରଭୁଙ୍କ ସ୍ନାନ ବେଦୀ ସମ୍ମୁଖରେ ବା ମହାପ୍ରଭୁଙ୍କ ବିଗ୍ରହ ସମ୍ମୁଖରେ କେହି ଅବରୋଧ କରିବେ ନାହିଁ ଏବଂ ସମସ୍ତେ ଉନ୍ମୁକ୍ତ ରହିବ, କାରଣ କୌଣସି ଜାଗାରେ କୌଣସି ସ୍ଥାନରେ, କାରଣ ମହାପ୍ରଭୁଙ୍କର ଭକ୍ତମୟ ପରିବେଶରେ ଆପଣ ଦେଖିପାରୁଥିବେ ଯେଭଳି ଭାବରେ ଏଠି ଭକ୍ତମାନେ ଠିଆ ହେଇଛନ୍ତି ବ୍ୟାରିକେଡରେ, ସେଇ ବ୍ୟାରିକେଡରେ ଠିଆ ହେଇକି ମଧ୍ୟ ସେମାନେ ଦର୍ଶନ କରିପାରିବେ।
ନିହାତି ଦେବସ୍ନାନ ପୂର୍ଣ୍ଣିମାକୁ କିଭଳି ସୁରୁଖୁରୁରେ ସମାପନ କରାଯିବ ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଗ୍ରହଣ କରାଯାଇଛି।
ଏବଂ ଏଇ ଯେଉଁ ଜିଗଜାଗ ବ୍ୟାରିକେଡ ଦେଖାଉଛି, ଏଇ ବ୍ୟାରିକେଡ ଦେଇ ସେମାନେ ପ୍ରବେଶ କରିବେ।
ଜୁନ ୧୪ରେ ହେଉଛି ଦେବସ୍ନାନ ପୂର୍ଣିମା, ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଆଜି ଯେହେତୁ ରୁକ୍ମିଣୀ ହରଣ ଏକାଦଶୀ ରହୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ବିବାହ ଉତ୍ସବ ରହୁଛି, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।